ଜଗନ୍ନାଥ। କର୍ମ ବିଷୟରେ ଆଜି ଚର୍ଚ୍ଚା କରିବାକୁ ଚାହୁଁଛି। ଯେଉଁ କର୍ମ ଦ୍ୱାରା ଲୋକ ବ୍ୟକ୍ତି ପ୍ରାୟଶ୍ଚିତ କରୁଛନ୍ତି, ପ୍ରାୟଶ୍ଚିତର ଫଳ କ'ଣ ହେଉଛି କି ପାପର ଯେଉଁ ଫଳ ହେଉଛି, ସେ ବିଷୟରେ, ପାପ ଦ୍ୱାରା ଆମକୁ କେତେ ନା କେତେ ଦଣ୍ଡ ମିଳୁଛି, ଏ ବିଷୟରେ ପୁରୀ ଭିଡ଼ିଓ ଆପଣ ଦେଖନ୍ତୁ। ଆଉ ଏ ଭିଡ଼ିଓ ବିଷୟରେ ମୁଁ ସଂକ୍ଷିପ୍ତ ରୂପରେ ଆପଣଙ୍କୁ ଏ ବିଷୟରେ, କର୍ମ କି ବିଷୟରେ କହୁଛି। କର୍ମ ତ ତିନି ତରିକାରେ କର୍ମ ଥାଏ। ଗୋଟା କର୍ମ ହେଉଛି ଯେଉଁଟା ହେଉଛି ସତ୍କର୍ମ, ମାନେ ସକାମ ଜନିତ କର୍ମ, ଯେଉଁଟା ବେଦ ଶାସ୍ତ୍ରରେ ଲେଖା ହେଇଛି। ଯେଉଁ କର୍ମ କଲେ ଆପଣଙ୍କୁ ପୁଣ୍ୟ ଫଳ ମିଳିବ, ତା ଦ୍ୱାରା ଆମକୁ ସୁଖ ମିଳିବ, ଭୌତିକ ସୁଖ, ସ୍ୱର୍ଗ ଆଦି ସୁଖ ମିଳିପାରିବ, ଏଇଭଳି କର୍ମକୁ ସେଇଟା ହେଉଛି ସତ୍କର୍ମ କୁହାଯାଇଛି। ଗୋଟେ ଶାସ୍ତ୍ର ଯେଉଁଟା କୁହାଯାଇଛି, ସେ ଶାସ୍ତ୍ର ବିଧିତ କର୍ମ। ଆଉ ଯେଉଁଟା ଶାସ୍ତ୍ର ମନା କରୁଛି ଏ କର୍ମ କଲେ, ସେଟାକୁ ବିକର୍ମ କରାଯାଏ। ତା ଦ୍ୱାରା ଆପଣଙ୍କର ପୁଣ୍ୟ ତ ମିଳିବନି, ପାପ ମିଳିବ। ପାପର ପରିଣାମ ଆପଣଙ୍କୁ ଦୁଃଖ ମିଳିବ, ଦଣ୍ଡ ମିଳିବ, ନରକ ଆଦି ଦୁଃଖ ମିଳିବ। ଅଲଗା ଅଲଗା ଆମର ଯେଉଁ ଅଛି ତାର ପତନ ହେଇଯିବ, ଅଲଗା ଶରୀର ଆସିଯିବ, ଆମ ପତନ ଯିବ, ଆତ୍ମା କି ପତନ ହେଇଯିବ। ସେ ପାପମୟ କର୍ମ, ତାକୁ କୁହାହେଉଛି ବିକର୍ମ। ତାକୁ ଶାସ୍ତ୍ର ମନା କରିଛି। ଆଉ ସେଥିପାଇଁକା ନରକ ବାରି ବର୍ଣ୍ଣନା ଅଛି, ଅଲଗା ଅଲଗା ନରକର ବର୍ଣ୍ଣନା ଅଛି। ଯେମିତି ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ଭାଗବତରେ ବର୍ଣ୍ଣନା ଅଛି, ଅନ୍ତିମ ଅଧ୍ୟାୟରେ ଅଲଗା ଅଲଗା ନରକ ବାରି, 27 ନରକ ବାରି ଶୁକଦେବ ଗୋସ୍ୱାମୀ କହିଛନ୍ତି। ଅଲଗା ଅଲଗା ପୁରାଣରେ और ନରକ ବାରି ବିଷୟରେ କୁହାଯାଇଛି। ଯେମିତି ବ୍ରହ୍ମବୈବର୍ତ୍ତ ପୁରାଣରେ କରି 50-60 ନରକ ବିଷୟରେ ବର୍ଣ୍ଣନା ହେଇଛି। ଅଲଗା ହର ଜୀବ ଆତ୍ମାର ଯେଉଁ କର୍ମ ଅଛି, ସେ କର୍ମର ଯେଉଁ ପରିଣାମ, ତାକୁ ନରକ କେମିତି ଭୋଗ ମିଳିବ, ସେ ବିଷୟରେ ଚର୍ଚ୍ଚା ହେଇଛି। ବହୁତ ନାରକୀୟ ଦଶା ସବୁ ଅଛି। ଇଏ ହେଉଛି ପାପମୟ କର୍ମର। ତିସରା କର୍ମ ହେଉଛି ଅକର୍ମ, ଯେଉଁଟା ଭଗବାନଙ୍କ ପ୍ରୀତି ପାଇଁକା ଯେଉଁ କର୍ମ, ତାକୁ ହେଉଛି କୃଷ୍ଣ ଭାବନାମୃତ କର୍ମ। ଭଗବାନ के ଶରଣରେ ରହିକି କୃଷ୍ଣ ପ୍ରୀତି ପାଇଁକା ଯେଉଁ କର୍ମ କରାଯାଏ, ନିଜର ପାଇଁକା ନାହିଁ, ନିଜ କର୍ମ ଛାଡ଼ିକି ଯେମିତି ଭଗବାନଙ୍କ ପାଇଁକା ଯେଉଁ କର୍ମ କରାଯାଏ, ତ ଅକର୍ମ। ସେଇଟାରେ କୋଇ ଦୋଷ ନାହିଁ, ଲାଗେ ନା, ନା ପୁଣ୍ୟ ମିଳେ ନା ପାପ ମିଳେ, ସେଇଟା ଦୁଇଟା ନାହିଁ। କାରଣ ଯାହା କରୁଥାଏ ଭକ୍ତ ତାର ନିଜ ପାଇଁକା ନାହିଁ, ସେ ଭଗବାନ ପାଇଁକା କରୁଥାଏ। ଭଗବାନଙ୍କର ଇଚ୍ଛା ପାଇଁକା, ଭଗବାନ ଗୁରୁ କୃଷ୍ଣଙ୍କ ଆଦେଶ ପରେ ସେମାନେ କର୍ମ କରିଥାନ୍ତି। ସେଥିପାଇଁକା କୌଣସି କର୍ମଫଳ ତାକୁ ନାଗେ ନା, ସେଟାକୁ ଅକର୍ମ କୁହାଯାଏ। ମୁଁ ତିନି ପ୍ରକାର, କିନ୍ତୁ ମୁଁ ଏଠି ଚର୍ଚ୍ଚା କରାଯାଉଛି ବିକର୍ମ। ବିକର୍ମର ଯଦି ଜଣେ ବ୍ୟକ୍ତି ପ୍ରାୟଶ୍ଚିତ କଲେ, ପ୍ରାୟଶ୍ଚିତ କରିବା ତ ସମ୍ଭବପର ହେଉଛି, ପ୍ରାୟଶ୍ଚିତ କଲେ ଯେଉଁ ପାପ ହଟାଯାଏ, କିନ୍ତୁ ବ୍ୟକ୍ତି କେବଳ ଅନୁତପ୍ତ ହେଇଯାଏ, ଅନୁତାପ କରେ, ମୋର ଦ୍ୱାରା ଏ ଗଲତି ହେଇଗଲା ଜାଣିକି ଆଉ ଅନୁତପ୍ତ ହେଇକି ଭଗବାନଙ୍କୁ ପ୍ରାର୍ଥନା କରେ, ନିବେଦନ କରେ, ତାର ଅଧା ପାପ ନଷ୍ଟ ହେଇଯାଏ। ଖାଲି ଅନୁତପ୍ତ ହେଲେ, ବ୍ୟକ୍ତି ପାପ କରି ମାନିଗଲେ, ନିଜକୁ ଆକ୍ସେପ୍ଟ କରିଗଲେ, ମାନିଗଲେ ମୁଁ ପାପ କରିଛି ବୋଲି, ଏଇଟା ମାନିଗଲେ, ଅନୁତପ୍ତ ହେଲେ ତାକୁ ଅଧା ପାପ ନଷ୍ଟ ହେଇଯାଏ। କିନ୍ତୁ ଏଠି କଥା ଆଉ ଗୋଟେ କଥା ହେଉଛି, ଯଦି ପାପ କରିଥିବା ବ୍ୟକ୍ତି କି ଚୋରି କରୁଛି ବ୍ୟକ୍ତି, ଜଣେ କହିଲା ଇଏ ଚୋରି କରୁଛି, ଇଏ ପାପ କରୁଛି, ଏ ବିଷୟରେ କହିଲେ ତାକୁ ମଧ୍ୟ 30% ଦୋଷ ଲାଗିଯାଏ। ଇଏ ସାବଧାନ ରହିବା, ସାଧୁକୁ ସାବଧାନ ରହିବା ଦରକାର, କେମିତି ମାନେ ଦୋଷ ଲାଗିଯାଏ। ଆଉ ଦ୍ୱିତୀୟ ତୃତୀୟ କଥା ହେଉଛି, ଆମକୁ ଭଗବାନଙ୍କ ଶରଣ ଯଦି ଆମେ ଯାଉଛେ, पूरी तरह हम ପାପ କରିଛେ, ପାପମୟ ଜୀବନ ମୁକ୍ତ ହୁଏ, ଭଗବାନ କି ଶରଣ ଯେତେବେଳେ ପୂର୍ଣ୍ଣତା ସମର୍ପିତ ହେଇଯାଉଛି ହେଉଛି, ଭଗବାନ ସମ୍ପୂର୍ଣ୍ଣ ପାପକୁ ନଷ୍ଟ କରିଦିଅନ୍ତି। ଆମର ପ୍ରାରବ୍ଧକୁ ନଷ୍ଟ କରନ୍ତି, ଅପ୍ରାରବ୍ଧକୁ ନଷ୍ଟ କରନ୍ତି, ବୀଜ କୂଟ ରୂପରେ ଯେଉଁ ବି ପାପ ଅଛି ସମୂଳ ପାପକୁ ନଷ୍ଟ କରି ଧ୍ୱଂସ କରିଦିଅନ୍ତି। ଭଗବାନ କି ଶରଣ ଗଲେ, ଭଗବାନ ଭକ୍ତିରେ ଲାଗିଗଲେ। ଇଏ ହେଉଛି କର୍ମର ବିଷୟରେ, କାମ କର୍ମରୁ କେମିତି ବଞ୍ଚିବା, କେମିତି ପାପରୁ ଇଏ କରିପାରିବା, କିନ୍ତୁ ଅନୁତପ୍ତ ହେବା। ଆଉ ପୁଣି ପାପକୁ ଦେଖି ଗୋଟିଏ ପାପ କଲେ ଆମକୁ ହଜାର ପାପ ପୁଣି କରିବାକୁ ଏକ ପ୍ରୋତ୍ସାହନ ମିଳିଯାଏ। ଗୋଟିଏ ପାପ ଜଣେ କରୁଛି, ଦେଖ ଜଣେ କ୍ରାଇମ୍ କରୁଛି, ସେ ନିଜକୁ ପାପରୁ ବଞ୍ଚିବା ପାଇଁକା, ନିଜର କ୍ରାଇମ୍କୁ ଛିପାଇବା ପାଇଁକା ସେ ଆହୁରି ପାପ କରିଦେଉଛି, ଆହୁରି ଗଲତି କରୁଛି, ଦୁସରା କରୁଛି। କିନ୍ତୁ ନିଜକୁ ଯେତିକି ସୀମିତ ଲିମିଟେଡ଼ କରି କଣ୍ଟ୍ରୋଲ କରିବା ପାଇଁ ସେ ଚାହୁଁନି। କିନ୍ତୁ ଯଦି କଣ୍ଟ୍ରୋଲ ନ କରେ, ପୁଣି ତାର ପରିଣାମ ଦୁଃଖ, ଦୁଃଖ, ଦୁଃଖ। ଏ ଜୀବନ ସିନା ମନୁଷ୍ୟ ଜୀବନ ସୁଖ, ପୁଣି ଆଗେ ଯାଇକି କେତେ ଅଲଗା ଶରୀର ମିଳିଗଲେ କେତେ କଷ୍ଟ ମିଳିବାକୁ ପଡ଼ିବ। ମାନେ କୁକୁର ବିଲୁଆ ଶରୀର ମିଳିଗଲେ କି कोई ପଶୁ ଶରୀର ମିଳିଗଲେ କି कोई ଜାନୁଆରୀ ପେड़ ପୌଧା ଶରୀର, कितना କଷ୍ଟ। ଏ ଶରୀର ଏତେ କଷ୍ଟ ମିଳୁଛି, ଅଲଗା ଶରୀର କେତେ। କିନ୍ତୁ ବଞ୍ଚିବା ପାଇଁ ପ୍ରୟାସ ରହିବା ଦରକାର ଆଉ ଭଗବାନ के ଶରଣେ ଯିବା ଦରକାର, जगन्नाथ के ଶରଣେ ଯିବା ଦରକାର। कोई देवादेवी शरण जाने ଯିବନି ହେଲେ ଚଳିବନି। भगवान के शरण जाने मुक्तिदाता मुकुंद है, वो सभी प्रकार ପାପରୁ ମୁକ୍ତ କରିଥାନ୍ତି। ଭଗବାନ କହିଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣ, ଏକମାତ୍ର ମେରା ଶରଣ। କୃଷ୍ଣ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ଶରଣ ଯିବା, ଏକମାତ୍ର ଶ୍ରୀକୃଷ୍ଣ ଶରଣ ଯିବା। ଆ ବ୍ୟତିରେକ ଅଲଗା କାହାର ଶରଣ ଗଲେ କହୁନାହାନ୍ତି ଭଗବାନ मैं ସବୁ ପ୍ରକାର ପାପରୁ ମୁକ୍ତ କରିବି। ଭଗବାନ ସେଇଟା ଗ୍ୟାରେଣ୍ଟି ଭଗବତ ଗୀତାରେ କହୁଛନ୍ତି, ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ, ସବୁ ମତ ଶୋଚ ସୂଚନା ମତ ମାନେ कुछ ଇଏ ସଂଶୟ ମତ କର। ବିନା ସଂଶୟରେ ଭଗବାନ କି ଶରଣ, ଭଗବାନ ସବୁ ପ୍ରକାର ପାପରୁ ମୁକ୍ତ କରିବେ। ଯଦି ଭଗବାନ ଶରଣ ଯାଆନ୍ତି, କୃଷ୍ଣଙ୍କୁ ଛାଡ଼ିକି ଅଲଗା कोई ବାବା, कोई ଗୁରୁ, कोई ଇଏ ଶରଣ ଗଲେ कोई ମୁକ୍ତ କରିବେନି, कोई ଦେବାଦେବୀ ମୁକ୍ତ କରିପାରିବେନି, କେବଳ ଭଗବାନ ଶ୍ରୀକୃଷ୍ଣকে ମୁକ୍ତ କରିପାରିବେ। ତେଣୁ ଶ୍ରୀକୃଷ୍ଣଙ୍କ ଶରଣ ଯାଆନ୍ତୁ, ଜଗନ୍ନାଥ କି ଶରଣ ଯାଆନ୍ତୁ, ଭଗବାନ ରାମଜୀ କି ଶରଣ ଯାଆନ୍ତୁ, ଲକ୍ଷ୍ମୀ ନାରାୟଣ के ଶରଣ ଯାଆନ୍ତୁ। ଭଗବାନଙ୍କୁ ଛାଡ଼ିକି ଅଲଗା कोई ବି ଦେବାଦେବୀ ଆପଣଙ୍କୁ ପାପରୁ ମୁକ୍ତ କରିପାରିବେନି। ଏ ଭିଡ଼ିଓ ଭଲ ଲାଗିଲା, ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଦେବେ, ଏ ଆଶା କରୁଛି। ଜୟ ଜଗନ୍ନାଥ।